ତ ବଢ଼ିଆ ସେ ଆମର ମିର୍ଚା ବି ହେଇଗଲାନ। ତାପରେ ଏଖେନ୍ ଦେଇଦେମା ଭେଣ୍ଡିକେ। ପଖାଲ ତ ହେଇଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ମନୋଜ ଭୋଇ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍‌ରେ। ତ ଏଖେନ୍ ମୁଇଁ ଗାଧବାର୍ ଲାଗି ଆସିଥିଲି, ଆଉ ଗାଧେଇକିରି ମୁଇଁ ଘର୍ ଯାଉଛେଁ ଏଇଟା। ଆଉ ଘର୍ ଗଲେ ମୁଇଁ କାଣା କାଣା କରବି, ଆଉ ଘରେ ତ କେହି ନିନ, ଆଉ ମୁଇଁ କାଣା କାଣା କରବି ଆପଣଙ୍କୁ ସବୁ ସେୟାର କରବି। ତ ଯେନ୍ ମାନେ ମୋର୍ ଚ୍ୟାନେଲ୍‌ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ତ ମୁଇଁ ଘରକେ ପଲେଇ ଆସଲି, ଆଉ ଗୋଟେ ଦାଦାଟା ଝୁନଗା ବୁଲାବା ଲାଗି ଯାଇଥିଲେ, ତ ମୁଇଁ 10 ଟଙ୍କାରେ ଘିନଲି। ଦେଖ, ଏତ୍କି ଝୁନଗା ଦେଇଛନ୍ ଏଇଟା, ଏ 10 ଟଙ୍କା ଏଇଟା। ତ ମୁଇଁ ଆଜି ନନୀର ମାକେ ଫୋନ୍ କରିଥିଲି, ତ ଆଜି ନି ଆସୁଁ କହିଲେ, ଆଉ ଆଜି କାଏଁ କି ପର୍ତି ପତା ଆମେ ନି ଯାଉଁ, କାଲି ଯିମୁ କହିଲେ। ତ ମୁଇଁ ଆଉ ଟିକେ ଭେଣ୍ଡି ଫେର୍ ରଖି ପକାଲି ଏଇଟା, ଆଉ 10 ଟଙ୍କାର ଏତ୍କି ଭେଣ୍ଡି ରଖି ପକାଲି। ଆଉ ଗ୍ୟାସ୍‌ରେ ତ ମୁଇଁ ରାନ୍ଧବାର୍ ଲାଗି ରନ୍ଧନ ବି ଦେଇ ଦେଇଛେଁ। ଆଉ ତ ଏଇଟା ରନ୍ଧନ ବି ଦେଇ ଦେଇଛେଁ। ପାନି ଗରମ ହେଇ ଆସିଲାନ, ତ ଚାଉଲ ବି ଲଗେଇଦେମା। ଆଉ ଯେନ୍ ଭେଣ୍ଡି ଆଉ ଝୁନଗା ଘିନିଛେଁ, ସେଟା ହିଁ ଭଜା ବନାମା। ତ ଇଆଡ଼େ ଆମର ଦେଖମା ପାଏନ୍ ପୁନା କେତେ କାଣା ଅଛି, ଇହାଦେ ଗଞ୍ଜୁ ଛାତି ଦେଇଦେମା। ସବୁ ଏସବୁ ଜଗା ହେଇଛେ ଏଇଟା। ତ ଇ ବୁଆ, ପାନି ଦେଖ, କେତେ ମୂଷାଟେ ପଡ଼ିଯାଇଛେ। ତ ବିଚରା ମୂଷାଟା ଟଲବଲଉଛେ, ତାକେ ବାହାର କରିଦେମା ଟିକେ। ବାହାର କରିଦେମା। ତ କେତେବେଲୁ ପାନି ପଡ଼ିଯାଇଛେ, ଆଉ ଠେଲବାଲି ଠେଲବାଲି କରୁଛେ। ତ ଏଠି ବାହାର କରିଦେମା ଟିକେ ଦବା। ଏଠି। ଚଲୋ, ଚଲୋ, ଚଲୋ। ଏଇ, ବାହାର। ମୂଷା ବାହାର ରେ। ତ ବାହାରି ଗଲା, ବାହାରି ଗଲା, ବାହାରି ଗଲା, ଦେଖ। ପଲେଇ ଗଲା। ତ କେତେବେଲୁ ବିଚରା ମୂଷା ପଡ଼ିଯାଇଥାଏ। ତ ବାହାରି ଗଲା, ଯାହା ହଉ, ତାର ଜୀବନଟା ହେଲେ ବଞ୍ଚିଗଲା ଆଉ। ତ ଇଆଡ଼େ ଦେଖ, ଆମର ଗଞ୍ଜ ଗୁଜା ଶୁଖି ଯାଇଛେ ଏଇଟା। ଉଦା ଉଦା ଅଛି ଲେଖା ଲାଗୁଛେ ଟିକେ ଟିକେ। ଆମର ଲହ ଶାଗ ଦେଖ ଏଇଟା। ତ ମୁଇଁ ଚାଉଲ ବାହାର କରି ପକାଲି ଏଇଟା, ଆଉ ଚାଉଲକେ ଧୋଇଦମା। ପାନିଟା ପକେଇଦମା। ତ ଆମର ପାନି ବି ଗରମ ହେଇଗଲାନ। ତ ଏଇଟା ବଲକି ଗଲାନ ଲେଖା ଲାଗୁଛେ, ପୁରା ଗରମ ହେଇଗଲାନ, ଚାଉଲଟା ଦେଇଦମା। ତ ମୁଇଁ ଚାଉଲ ଲଗେଇଦେଲି। ଆଉ ତ ମୁଇଁ ଭେଣ୍ଡିକେ ବି ଧୋଇଦେବି ଟିକେ। ଭେଣ୍ଡିଟା ଧୋଇକରି କାଟମା। ଆଉ କାଟି ସାରିଲା ପରେ ଧୋଇଦେଲେ ପୁରା ଭେଣ୍ଡିଟା ଘେଙ୍ଗଲ ହେଇଯିସି। ତ ଆଗଲିନୁ ଧୋଇଦେମା ଟିକେ ଏଟା।
ମୁଇଁ ଭେଣ୍ଡି କାଟି ସାରିଦେଲି, ଆଉ ଭେଣ୍ଡିକେ ଏଖେନ୍ ଭାଜମା। ପୁରା ରେଡି କରିଦେଇଛି ଏଇଟା। ଆଉ ଏଥି ନୁନ୍ ଆଉ ହଳଦୀ ଦେଇ ଦେଇଛେ। ଆଉ ଏଖେନ୍ ମୁଇଁ ଗ୍ୟାସଟା ଜାଲବି। ଗ୍ୟାସ୍ ଜଲିଗଲା, ତାପରେ କଡ଼େଇଟା ବସେଇ ଦଉଛେଁ। ଟିକେ କଡ଼େଇଟା ଗରମ ହେଇଗଲ, ଆଉ ତାପରେ ତେଲ ଦମା। ତ ଇଆଡ଼େ ଆମର ଭାତ ବଲକି ଗଲାନ, ଦେଖମା ହେଲାନ କି ନିହା ଯେ। ତ ମୁଇଁ ଦେଖୁଛେ ହେଲାନ କି ନି ଯେ। ଆଉ ଟିକେ ହେବା ନିହା ହେ। ତ ଏଖେନ୍ ଆମର କଡ଼େଇ ବି ଏଇଟା ଗରମ ହେଇଗଲାନ, ଆଉ ତେଲ ଦମା। ତ ମୁଇଁ ଏଖେନ୍ ତେଲ ଦେଇ ଦଉଛେଁ। ତ ଭେଣ୍ଡି ଭଜା ଟିକେ ତେଲ ଟିକେ ବେଶୀ ଦେଲେ ଭଲ୍ ଲାଗ୍ବା, ଆଉ କମ୍ ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ଟିକେ ମୁଇଁ ଜହ ତେଲ ଦେଇ ଦେଇଛେଁ। ତ ତେଲକେ ଟିକେ ଗରମ ହେଇକି ଦଉ। ତ ଆମର ତେଲ ବି ବଢ଼ିଆ ସେ ଗରମ ହେଇଗଲାନ, ଆଉ ଏଖେନ୍ ଗରମ ହେଇଗଲାନ, ଏଖେନ୍ ମୁଇଁ ସୋରିଷ ଫେର୍ ଦେଇଦେବି, ଆଉ ତାପରେ ମିର୍ଚା ବି ଦେବି। ତ ସୋରିଷ ପୁରା ଫୁଟିଗଲାନ, ଫଟ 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 କରୁଛେ। ତ ଫୁଟବା ଲାଗି ଟିକେ ଟାଇମ୍ ଲାଗ୍ବା, ଟିକେ ମିନିଟ୍ 2 ମିନିଟ୍ ଲାଗ୍ବା। ତ ଆମର ବଢ଼ିଆ ସେ ଆମର ସୋରିଷ ପୁରା ଫୁଟି ସରିଗଲା। ଦେଖ, ଫୁଟି ସରିଗଲା ପରେ ମିର୍ଚା ଦେଇ ଦଉଛେଁ। ପୁରା ଏଇଟା ପୁରା ଭିଲେଜ ଲାଇଫଷ୍ଟାଇଲ ରନ୍ଧା ହଉଛେ ଏଇଟା। ତ ହେନ୍ତା କିଛି ମାନେ କିଛି ଇଏ ନି ହେବା। ଆମେ ଛୁଆ ବେଲୁ ଯେନ୍ତା ଶିଖିଛୁ ହେନ୍ତା ହିଁ ମୁଇଁ ରାନ୍ଧୁଛେ। ଆଉ ତ କିଛି ରାନ୍ଧି ନି ଜାନେ, ଆଉ ଭଜାଟା କାଣା ଖାଲି ତେଲ ଭାଜିଲେ ହେଲା ଆଉ ନାଇଁ। ତ ବଢ଼ିଆ ସେ ଆମର ମିର୍ଚା ବି ହେଇଗଲାନ। ତାପରେ ଏଖେନ୍ ଦେଇଦେମା ଭେଣ୍ଡିକେ। ତାପରେ ବଢ଼ିଆ ସେ ଏଇଟା ଘାଟି ଦେମା ଏଇଟା, କାହିଁକି ସବୁଆଡ଼େ ତେଲ ତୁଲା ମିଶିଯିବା। ଆଉ ଏଇଠୁ ଆଗରୁ ମୁଇଁ ନୁନ୍ ଆଉ ହଳଦୀ ଦେଇ ଦେଇଥିଲି। ତ ମସ୍ତ ମାନେ ଉଲ୍ଟେ ପୁଲ୍ଟେ ଦେଇଛେ ଏଇଟା। ଆଉ ତାପରେ ଏଖେନ୍ ଢାକିନି ଦେଇଦେମା, ମସ୍ତ ସିଝବା ଏଖେନ୍। ଆଉ ଇଆଡ଼େ ଆମର ଭାତଟା ବି ଦେଖିଦଉ ହେଲାନ କେନ୍ତା ଯେ। ତ ଆମର ଭାତ ପଖାଲ ରେଡି ହେଇଗଲା, ପୁରା ହେଇଗଲା। ଆଉ ଏଇଟା ଆମେ ପଖାଲ ହିଁ ଖାଇମୁ। ଆଉ ଏଖେନ୍ ତ ଖରା ମାସ ଭାତ ଖାଇନି ହେ। ଆଉ ପଖାଲ ଆଉ ଭେଣ୍ଡି ଭଜା ପୁରା ମସ୍ତ ଲାଗ୍ବା। ଆଉ ଏନ୍ତା ଖରା ମାସେ ଟିକେ ଭଜା ଭୁଜି ହେଇଛେ ବୋଲେ ଭଲ୍ ଲାଗ୍ସି। ଆଉ ଆଲୁ ଭଜା ଟିକେ, ଭେଣ୍ଡି ଭଜା ଟିକେ, ଆଲୁ ଚିଟକା ଟିକେ ହେଇଦେଲେ ଭଲ୍ ଲାଗ୍ସି। ତ ପଖାଲ ତ ହେଇଗଲାନ। ମୁଇଁ ଝୁନଗାକେ ଏଇଟା ଧୋଇକରି ଆଉ ଭେଣ୍ଡିକେ ଧୋଇକରି ଏଇଟା ରଖିଦେଇଥିଲି, ତ ପାଏନ୍ ପୁନା ସବୁ ନିଥରି ଗଲାନ ଏଇଟା। ତ ଯାଉଛେଁ ଏଖେନ୍ ଏଇଟା ଫ୍ରିଜରେ ଟିକେ ଭରିଦେମା ଏଇଟା। ତ ଖରା ମାସ ହଉଛେ ନା, ସବୁ ଝୁଲମୁଲେଇ ଯିବା ଫ୍ରିଜରେ ନି ରଖିଲେ ନାଇଁ। ଏବେ ଧୋଇ ଧୁଆ କରି ସବୁ ଫ୍ରେଶ୍ କରିକିରି ଏଟା ରଖିଦେଲି। ଆଉ ଆମର ଫ୍ରିଜ୍ ପୁରା ଖାଲି ହେଇଯାଇଛେ, କିଛି ନାଇଁନ, ମାଖନ ଖଣ୍ଡେ ଖାଲି ଅଛେ, ଆଉ ବାଇଗଣ ଦୁଇ ଚାରିଟା ଅଛେ, ବସ୍ ସେତିକି ନ। ଆଉ ସବୁ ଶାଗ ସବଜି ବି ସରିଯାଇଛେ। ଦେଖମା, କାଲି ଛୁଟି ହେ, ଆଉ କାଲି କିଛି ଶାଗ ସବଜି ମାର୍କେଟିଂ କର୍ମା। ଆଉ କାଲି ତ ନନୀ ଆଉ ଫେର୍ ପଲେଇ ଆଇବେ, ନନୀର ମା ଫେର୍ ପଲେଇ ଆସିବେ। ତ ଇଆଡ଼େ ଆମର ଭେଣ୍ଡି ଫେର୍ ଏଇଟା ହେଇଗଲାନ ଏଇଟା।
ଭେଣ୍ଡି ବି ହେଇଗଲାନ, ଆଉ ବେଶୀ ଭାଜିଦେଲେ ଫେର୍ ଭଲ୍ ନି ଲାଗେ। ତ ଗ୍ୟାସଟା ବନ୍ଦ କରିଦେମା। ଆଉ ଇଆଡ଼େ ଆମର ପଖାଲ ବି ରେଡ଼ି, ପଖାଲ ବି ରେଡ଼ି ହେଇଗଲା। ତ ସବୁ ରେଡ଼ି ରୁଡ଼ା ହେଇଗଲା, ତ ମୁଇଁ ଏଇଟା ଢାପି ଦଉଛେଁ। ତ ସବୁ ମୋର୍ ରନ୍ଧା ବଢ଼ା ସରିଗଲାନ, ଆଉ ଏଖେନ୍ ଯେନ୍ ଶାଗ୍ ସବଜି ଟିକେ ଜଗେଇଛୁଁ, ସେଠି ମୁଇଁ ପାଏନ୍ ବୁନା ଟିକେ ଦେଇଦେବି। ତ ପାଏନ୍ ଦେଖ, ଆମର ପୁରା ଏକ ଗଞ୍ଜ ଅଛେ, ପୁରା ବଡ଼େ ଗଞ୍ଜ ଏଇଟା। ତ ପାଏନ୍ ଫାର୍ଷ୍ଟ ଦେଇଦେମା କୁନ୍ଦୁରୁ ଗଛ୍ ନେ। କୁନ୍ଦୁରୁ ତ ବେଶୀ ଫଲବା ଏଥର ନାଇଁ। ଏଇଟା ଗୋଟେ ଲୁସିଙ୍ଗା ଗଛ, ଭୁର୍ସିଙ୍ଗା ପତର, ଏଥିରେ ପାଣି ଟିକେ ଦେଇଦେମା। ଏଇଟା ଆମର ବାଇଗଣ ଗଛ, ବାଇଗଣ ଗଛରେ ବି ପାଣି ଦେଇଦେମା। ତ ଆଉ ବାଲ୍ଟି ନାଇଁ ଲାଗ୍ବା। ତ ଏଇଟା ଜଗେଇଛୁଁ ଗୁଆର ସେମି ଏଇଟା। ତ ଏଇଟା ଛୋଟ ଛୋଟ ଗଛ ହେଇଗଲାନ ଏଇଟା। ତ ଏଥି ବି ପାଏନ୍ ବୁନା ଟିକେ ଦେଇଦେବା। ଏଇଟା ଆମେ ଜଗେଇଛୁଁ ଭାଜି ଶାଗ ଏଇଟା। ତ ଭାଜି ଶାଗରେ ବି ପାଏନ୍ ବୁନା ଟିକେ ଦେଇଦେମା। ତ ପାଏନ୍ ଦିଆ ଦୁଇ କାମ ସରିଗଲା, ଆଉ ଟାଇମ୍ ବି ହେଇଗଲାନ ଏଖେନ୍, ଆଉ ଖାନା ପିନା କର୍ମା, ଆଉ ଡ୍ୟୁଟି ବି ଯିମା। ଡ୍ୟୁଟି ଯିବା ଲାଗି ଟିଫିନ୍ ଜୋରଉଛେଁ, ଆଉ ଏଟା ଦୁଇଟା ଟିଫିନରେ ମୁଇଁ ଭାତ ପଖାଲ ଦେଇଛେଁ ଏଇଟା, ଆଉ ଭେଣ୍ଡି ଭଜା ଟିକେ କର୍ମା। ତ ଟିଫିନ୍ ରେଡି ହେଇଗଲା ମୋର, ଏଇଟା ଟିଫିନ୍ ଯୋଗରେ ପକାଲି। ଏଖେନ୍ ଖାନା ପିନା କର୍ମା। ମୋର ଖାନା ପିନା ପୁରା ରେଡି ହେଇଗଲା। ପଖାଲ ଅଛେ, ପିଆଜ ଆଉ ଭେଣ୍ଡି। ମୁଇଁ ଖାନା ପିନା କରିକିରି ଏଖେନ୍ ଡ୍ୟୁଟି ବାହାରୁଛେଁ। ଆଉ ଭିଡ଼ିଓଟା ଭଲ ଲାଗବା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବ। ତ ଏଇ ବ୍ଲଗ୍ରେ ଏତ୍କି ନ, ବାଏ ବାଏ।